ପୂଜାପଣ୍ଡା ଓ ବଡ଼ୁ ନିଯୋଗଙ୍କ ମଧ୍ୟରେ 2 ଦିନ ଧରି ପଇତା ଲାଗି ନୀତିକୁ ନେଇ ଆରମ୍ଭ ହୋଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଥିପାଇଁ 2 ଦିନ ଧରି ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ବନ୍ଦ ରହିଥିଲା। ତେବେ ଦୁଇ ପକ୍ଷଙ୍କର ମିଳିତ ଆଲୋଚନା ପରେ ବାହାରିଛି ସମାଧାନର ରାସ୍ତା। ତେଣୁ ଗୁରୁବାର ଭୋରୁ ପୁଣି ଥରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତିକାନ୍ତି ସ୍ୱାଭାବିକ ଭାବରେ ପୂର୍ବପରି ଆରମ୍ଭ ହୋଇଛି। ପଇତା ଲାଗି ନୀତିରେ ପୂଜାପଣ୍ଡା ତିନିଟି ପଇତା ଲାଗି କରିଥାନ୍ତି, କିନ୍ତୁ ବଡ଼ୁ ନିଯୋଗ ଏହାକୁ ବିରୋଧ କରିଥିଲେ। ପୂଜାପଣ୍ଡା ଗୋଟିଏ ଏବଂ ବଡ଼ୁ ନିଯୋଗ ଦୁଇଟି ପଇତା ମହାପ୍ରଭୁଙ୍କୁ ଲାଗି କରିବେ ବୋଲି ଦାବି କରିଥିଲେ, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ହେଲେ ଏହି ବିବାଦ ନୂଆ ନୁହେଁ, 2020ରୁ ବିବାଦ ଲାଗି ରହିଛି। ମଙ୍ଗଳବାର ମଧ୍ୟ ଏପରି ବିବାଦ ଉପୁଜିବାରୁ ସନ୍ଧ୍ୟା ଧୂପରୁ ନୀତି ବନ୍ଦ ରହିଥିଲା। Bureau report, Mobile News 24/7.